ସ୍ୱାର୍ଥ ରଖି ଯାଉଥାଏ ମନ୍ଦିରେ ତୋହର। ତୁ କେଡ଼େ ଦୟାବନ୍ତ, ନିଃସ୍ୱାର୍ଥରେ ପୂର୍ଣ୍ଣ କରୁ ଥାଳକୁ ମୋହର। ମୁଁ କେଡ଼େ ସ୍ୱାର୍ଥପର, ସ୍ୱାର୍ଥ ରଖି ଯାଉଥାଏ ମନ୍ଦିରେ ତୋହର। ତୁ କେଡ଼େ ଦୟାବନ୍ତ, ନିଃସ୍ୱାର୍ଥରେ ପୂର୍ଣ୍ଣ କରୁ ଥାଳକୁ ମୋର। କି କହିବି କହ ହେ ଦାନୀ ଠାକୁର, ଦାନୀ ଠାକୁର, ମୁଁ କେଡ଼େ ସ୍ୱାର୍ଥପର, ସ୍ୱାର୍ଥ ରଖି ଯାଉଥାଏ ମନ୍ଦିରେ ତୋର, ସ୍ୱାର୍ଥ ରଖି ଯାଉଥାଏ ମନ୍ଦିରେ ତୋର।
ତମେ ସ୍ୱର୍ଗରେ ଥାଇ ଦେଖ ବନ୍ଦନା, ତମେ ଛାଡ଼ି ଯାଇଥିବା ଶେଷ ପୁଷ୍ପଟିକୁ ମୁଁ ଆଜି ପାଇଯାଇଛି। ବନ୍ଦନା, ତମେ ସିନା ମୋ ଉପରେ ଅଭିମାନ କରି ଆର ପାରିକୁ ଚାଲିଗଲ, ହେଲେ ମୁଁ ନିଜ ଭାଗ୍ୟକୁ ଆଦରି ମୋ କର୍ମ ଫଳ ଭୋଗ କରୁଛି। ବନ୍ଦନା, ତମେ ଖାଲି ସ୍ୱର୍ଗରେ ଥାଇ ଦେଖ। ରାଜ୍ୟ ଗଲା, ଧନ ଗଲା, ଶେଷରେ ଆଖି ଦିଟା ବି ଚାଲିଗଲା। ହେଲେ ମନ ଦୁଃଖ କରୁନି ବନ୍ଦନା, କାହିଁକି ନା ତମେ ପରା ଛାଡ଼ି ଯାଇଥିବା ମୂଳ ଗଛଟା ମୋ ପାଖରେ ଅଛି। କାହିଁକି ଦୁଃଖ କରିବି? ଦୁଃଖ କରୁନି ବନ୍ଦନା, ଖାଲି ମୋ କର୍ମକୁ ନିନ୍ଦା କରୁଛି। କର୍ମ କରିଛି, ଫଳ ତ ନିଶ୍ଚୟ ପାଇବି, ନିଶ୍ଚୟ ପାଇବି ବନ୍ଦନା। ପ୍ରଣତି, ହେ ମା ପ୍ରମୀଳା, ଆରେ କୁଆଡ଼େ ଗଲ?
ନାଇଁ ରାଜା, ନାଇଁ ନାଇଁ ନାଇଁ, ଆଜି ତୋହର ଡାକ କେହି ଶୁଣିପାରିବେ ନା, ଶୁଣିପାରିବେ ନା। ରାଜା ବହୁତ ଦିନର ଆଶାଟା ମୋହର ଆଜି କରିବି ପୂରଣ। ଦେଖିବି, ଦେଖିବି ତୋହର କନ୍ୟା ପ୍ରମୀଳା ଆଉ ସେ ବ୍ରାହ୍ମଣ କନ୍ୟା ପ୍ରଣତି ମିଶ୍ର କିପରି ରକ୍ଷା କରିବେ ତୋତେ ମୋହର କବଳୁ।
ଏ ପ୍ରଜାଞ୍ଚି, ଆରେ କାହିଁକି ମୋ ପଛରେ ଲାଗିଛୁ? ଆରେ ମରିଚିକା ପଛରେ ଧାଇଁଲେ ତୃଷାଟା କେବେ ମେଣ୍ଟେନି ରେ ପ୍ରଜ୍ଞାନ।
ଆଚ୍ଛା।
କେବଳ ଲହୁ ଲୁହାଣ ହେବାଟା ହିଁ ସାର।
ନାଇଁ ରାଜା, ନାଇଁ ରାଜା, ନାଇଁ ନାଇଁ। ଏବେ ମୋ ଲହୁ ଲୁହାଣ ହେବା ପୂର୍ବରୁ ମୋ ଆଗେ ତୋତେ ବଦ୍ଧ କରି ପଠାଇଦେବି ସେଇ ହେଇଦେବି ସେଇ ସମାନ ନିକଟ, ନିକଟ। କାରଣ ତୋର କନ୍ୟା ପ୍ରମୀଳା ଆଉ ସେ ବ୍ରାହ୍ମଣ କନ୍ୟା ପ୍ରଣତି ମିଶ୍ର ସେଦିନ ମୋତେ ମାଡ଼ ମାରି ତଡ଼ି ଦେଇଥିଲେ ତୋ ବାଡ଼ି, ସେଥିପାଇଁ ତୋ ଆଜି ମରିବୁ ରାଜା। ଦେଖିବି, ଦେଖିବି ତତେ ଆଜି କିଏ ସେ ରକ୍ଷା କରିବ ଏ ପ୍ରଜାଙ୍କ ବଳୁ।
ଏଇ ପ୍ରଜ୍ଞାନ ସିଂ, ତୁହିଟା ମତେ କଣ ମାରିବୁ? ଆରେ ମାରିବା ବାଲା ଜଣେ, ଆଉ ତାରିବା ବାଲା ଜଣେ।
ଆଚ୍ଛା।
ସେଇ ହିଁ କରୁଥାଏ, ସେହି ଦିନ ରାତି ସବୁ କରାଉଥାଏ। ତୁଇଟା ମୋର କଣ କରିବୁ?
ଓ ରାଜା ଅତିଶୀଳ, ଆବେ ତୁ ମତେ ନୀତି ଶିକ୍ଷା ଦେଉଛୁ ରାଜା ଅତିଶୀଳ? ମରିବୁ ରାଜା ତୁ ଆଜି, ମରିବୁ, ମରିବୁ। ରାଜା ଅତିଶୀଳ, ଡକା ତୋର କନ୍ୟା ପ୍ରମିଳା ସାମନ୍ତରାୟ। ଦେଖିବି, ଦେଖିବି ସେ ନାରୀ ନାରାୟଣୀ ପ୍ରମିଳା ସାମନ୍ତରାୟ କିପରି ତୋତେ ରକ୍ଷା କରିବ ମୋହର କବଳ। ଆରେ ରହ ରହ ଜାଳିଦେବି ଦେହର ଦେହ। ରହ ରହ ଜାଳିଦେବି ତୋହର ଦେହ। ଜଳିବ ଶ୍ମଶାନ ଜୁଇ, ଜଳିବ ଶ୍ମଶାନ ଜୁଇ, ଦେବୁ ଚାହିଁ ଆଉ ମୁଖେ କଟୁ ନ କହ। ଆରେ ହେବ ତୋର ଦିନ ଶେଷ, ଛାଡ଼ିବୁ ଶେଷ ନିଶ୍ୱାସ। ହେବ ତୋର ଦିନ ଶେଷ, ଛାଡ଼ିବୁ ଶେଷ ନିଶ୍ୱାସ। ଛାଡ଼ି ନରରୀ କାତରେ, ଛାଡ଼ି ନରରୀ କାତରେ, କରିଯିବୁ ନେବୁ କି ତୁ ଶେଷ ବିଦାୟ? ରଧିବି କନ୍ୟା ତୋହର, ବସିବି ସିଂହାସନର। ରଧିବି କନ୍ୟା ତୋହର, ବସିବି ସିଂହାସନର। ଆଜି ଯୁଦ୍ଧ ଶେଷ ହେବ, ଆଜି ଯୁଦ୍ଧ ଶେଷ ହେବ ଭାରତରେ, ଆଉ ମୁଖେ କଟୁ ନ କହ।
ହେ ପ୍ରଭୁ, ହେ ପ୍ରଭୁ ଗୋପ ଗୀତରେ, ତମେ ପରା ଅଧର୍ମୀ ମାନଙ୍କୁ ଦମନ କରିବା ପାଇଁ ଏ ଧରାରେ ଜନ୍ମ ନେଇଛ ଠାକୁରେ। ଏ ଧର୍ମୀ ମାନଙ୍କୁ ଦମନ କରିବା ପାଇଁ ତମେ କଳ୍କୀ ଅବତାର ଧରି ଚାଲି ଆସ ଠାକୁରେ, ତମେ ଚାଲି ଆସ।
ନାଇଁ ରାଜା, ନାଇଁ ରାଜା, ନାଇଁ ରାଜା, ନାଇଁ। ଏ ତୋର ଭଗବାନ ଶ୍ରୀକୃଷ୍ଣ ମୁରାରୀ କଳ୍କୀ ରୂପ ଧରି ଆସିବା ପୂର୍ବରୁ ମୁଁ ତତେ ଶୁଆଇ ଦେବେ ଶୀତଳ ଶଯ୍ୟା। ସବୁଦିନ ପାଇଁ ତୋ ଶାନ୍ତି ହୋଇଯିବ ଶାନ୍ତି। ଏ ରାଜା ଯୁଧିଷ୍ଠିର, ତୋ ଆଜି ମରିବୁ ରାଜା। ମରିଲା, ମରିଲା ମୂର୍ଖ ରାଜା ଯୁଧିଷ୍ଠିର। ତାପରେ ମରିବ ତାର କନ୍ୟା ପ୍ରମୀଳା ସାମନ୍ତ। ଶେଷରେ ମରିବ ସେଇ ବ୍ରାହ୍ମଣ କନ୍ୟା ପ୍ରଣତି ମିଶ୍ର, ତାପରେ ମୁଁ ରାଜା ହେବି, ରାଜା ହେବି, ରାଜା। ଏ ପଣ୍ଡ୍ରକ ରାଜାର ରାଜା, ମହାରାଜା, ରାଜା, ରାଜା ସିଂ। ରାଜା ଯୁଧିଷ୍ଠିର, ଦେଖିବି, ଦେଖିବି ରେ ରାଜା।
କିଏ ସେ ମତେ ଆଉ ରାଜା ହେବା ପୂର୍ବରୁ କରିବ ପ୍ରତିରୋଧ ନା।
ପିତା, ପିତା, ତୁମେ ପରା ମତେ ଡାକୁଥିଲ। ପିତା, ପିତା।
ମାସେ ପାଞ୍ଚାଳୀ, ମାସେ କୁନ୍ତି, ଗୋଟିଏ ଜୀବନ ଦୁଇଟି ସାଥୀ।
ପ୍ରମୀଳା ସାମନ୍ତରାୟ, ଆମେ ମୁଁ ତୋହର ପିତାକୁ ସବୁଦିନ ପାଇଁ ପଠାଇ ଯାଇଛି ସେ ଯମର ନିକଟେ।
ତୁମେ ନିଷ୍ଠୁର ପାପୀ, ତୁମେ ମୋ ଅନ୍ଧ ପିତାକୁ ମାରିଦେଲ। କାହିଁକି ପାପୀ, କାହିଁକି ମୋ ଅନ୍ଧ?
ପ୍ରମୀଳା ସାମନ୍ତରାୟ, କେବଳ ତୋହରି ପାଇଁ ପ୍ରମୀଳା, କେବଳ ତୋହରି ପାଇଁ ତୋ ପିତାଟା ଆଜି ମରିଛି।
ପ୍ରଜ୍ଞାନ ସିଂ, କାହିଁକି ପାପୀ? ଅନ୍ଧ ପିତା ମୋର ତୁମର କଣ କରିଥିଲେ?
ପ୍ରମୀଳା ସାମନ୍ତରାୟ, ଆବେ ତୋ ପିତା ନୁହେଁ ବେ, ନୁହେଁ ବେ, ନୁହେଁ ବେ। ତୁ ମତେ ସେଦିନ ଅପମାନ ଦେଇ ମାରାମାରି କରିଥିଲୁ ତୋ ଦରବାର ମଧ୍ୟ, ସେଥିପାଇଁ ତୋହର ପିତାଟା ଆଜି ଚାଲି ଯାଇଛି ସେ ଯମର ନିକଟେ। ହଉ, ଦେଖିବି ପ୍ରମୀଳା ସାମନ୍ତରାୟ, ଆଜି ମଧ୍ୟ ତୋତେ କିଏ ସେ ରକ୍ଷା କରିବ ମୋହର କବଚ।
ପ୍ରଜ୍ଞାନ ସିଂ, ଏ ନାଇଁ ପ୍ରଜ୍ଞାନ ସିଂ, ମୁଁ ତତେ ହାତ ଯୋଡୁଛି।
ମୁଁ ଆଜି ଭଲ ଭଲ ଲୋ ବ୍ରାହ୍ମଣ କନ୍ୟା, ଆସିଛୁ, ଭଲ କରିଛୁ।
ପ୍ରଜ୍ଞାନ ସିଂ,
ତୁ ମଧ୍ୟ ଯେ ପ୍ରମୀଳା ସାମନ୍ତ ସହିତ ଚାଲିବୁ ସେ ଯମର ନିକଟେ। ଦେଖିବି, ଦେଖିବି ଲୋ ବ୍ରାହ୍ମଣ କନ୍ୟା, ଦେଖିବି ଆଜି ତୋତେ କିଏ ସେ ରକ୍ଷା କରିବ ଏ ପ୍ରଜ୍ଞାନ କବଚ।
ମୂର୍ଖ, ତୋର ଏତେ ବଡ଼ ଚରମ ପ୍ରତିଶୋଧ! ତେବେ ଅଛି ଯଦି ଶକ୍ତି, ତେବେ ଯୁଦ୍ଧ ପାଇଁ ମୁହଁ ଦେଖ।
ଆରେ ପ୍ରଜ୍ଞାନ ସିଂହ ଦେଖୁଛେ ଚଳନ୍ତ ନିଆଁ, ନିଆଁ, ଆଉ ସେ ନିଆଁରେ ହାତ ମାରିଲେ ହାତ ମାରିଲେ ବ୍ରାହ୍ମଣ କନ୍ୟା, ବ୍ରାହ୍ମଣ କନ୍ୟା।
ବାସ୍ ଭାଇ ବାସ୍, ତୁମେ ବହୁତ କହିଲ ଆଉ ଆମେ ବହୁତ ସହିଲୁ।
ହଁ,
ଦିଅ ପ୍ରଣତି, ତୁମେ ମତେ ଅସ୍ତ୍ର ଦିଅ। ନିରସ୍ତ୍ର ଭୀରୁ ତୁମେ ମତେ କରୁଥିଲ ଆକ୍ରମଣ।
ଦିଅ।
ଦିଅ ପ୍ରଣତି, ଆସ ପାପୀ, ଦେଖିବି ତୁମର ପରିକ୍ରମା କେତେ।
ଆଚ୍ଛା, ଦେଖିବା, ଦେଖିବା ନାରୀ ନାରାୟଣୀ ବାହୁରେ ଅଛି କେତେ ଶକ୍ତି।
ଆସ ପାପୀ।
ଆବେ ଉଠା, ଆବେ ଉଠା, ଆବେ ଉଠା।
ତୁମେ ହଉଛ ବୀର ପୁରୁଷ। ଆସୁନ, ତୁମ ବୀରତ୍ୱ ଦେଖାଅ ମୋହରି ଉପରେ।
ନାଇଁ ନାଇଁ,
ପ୍ରମିଳା, ଆଜି ଆମେ ଦେବା ଆକୁ ଉଚିତ ଶିକ୍ଷା।
ହେ ବ୍ରାହ୍ମଣ କନ୍ୟା, ମୁଁ ମାନୁଛି, ମୁଁ ମାନୁଛି, ମୁଁ ବଧ କରିଛି ମହାରାଜ ଅତିଶୟ, ମୋର ଭୁଲ ହେଇଯାଇଛି, ତମେ ମତେ ଏଥରକ ପାଇଁ କ୍ଷମା କର।
ଭୁଲ? ତୋର କିଛି ବି ଭୁଲ ହେଇନି। ମୋ ପିତାକୁ ବଧ କରି ଭୁଲ ମାଗୁଛୁ? ଭୁଲ?
ହେ
ମାର ପ୍ରଣତି, ପଛ ପଟୁ ତାକୁ ପ୍ରହାର କର।
ହେ ବ୍ରାହ୍ମଣ କନ୍ୟା, ନାଇଁ ନାଇଁ ବ୍ରାହ୍ମଣ କନ୍ୟା।
ମାର ପ୍ରଣତି।
ପ୍ରଣତି, ପିତାମାତା ଆମକୁ ଛାଡ଼ି ଚାଲିଗଲେ ପ୍ରଣତି। ଚାଲ ପ୍ରଣତି, ଫେରିଯିବା ରାଜପୁରୀ ନିକଟେ। ଚାଲ ପ୍ରଣତି, ଚାଲ।
ଚାଲ ଏବେ ପ୍ରମିଳା।
ଦୁହିଙ୍କ ମନରେ
କଣ ହେଇଛି ଜେମା? ତୁମ ଆଖିରେ ଲୁହ ଆଉ ପ୍ରଣତି ମା ବି କାନ୍ଦୁଛନ୍ତି। କଣ ହେଇଛି ଜେମା? କଣ ହେଇଛି?
କେମିତି କହିବି ମୁଁ?
ଜେମା,
କେମିତି କହିବି ଏଡ଼େ ଦୁଃଖର କାହାଣୀ ମୁଁ?
କଣ ହେଇଛି ଜେମା?
ମାତା ଚାଲିଗଲେ,
ଜେମା,
ଆଜି ପିତା ବି ଚାଲିଗଲେ।
ନାଇଁ ଜେମା।
ଏନା ଛିଆ ସରିଗଲା ସଂସାର ମୋର। ପିତାମାତା ମତେ ଏକା କରି ଛାଡ଼ି ଚାଲିଗଲେ ଲୋ। କିପରି ବଞ୍ଚିବି, କିପରି ବଞ୍ଚିବି ଲୋ ପ୍ରଣତି ମୁଁ?
ପ୍ରମିଳା,
ଏ ସମାଜ ମଧ୍ୟରେ ଏକୁଟିଆ କେମିତି ବଞ୍ଚିବି?
ଜେମା, ଆଉ ବିଳମ୍ବ ନ କରି ଚାଲ ପିତାଙ୍କର ଶବ ଆମେ କରିବା ସତ୍କାର।
ନାରୀ ନୁହେଁ ତୁ ନାରାୟଣୀ